ବଜ୍ରପାତ ଏବେ ବଡ଼ ବିପର୍ଯ୍ୟୟ। ବିଶେଷକରି ଜୁନରୁ ସେପଟେମ୍ବର ଭିତରେ ଆମ ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ଗତ ଦୁଇଦିନରେ ଏହି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଅର୍ଥାତ୍ ବଜ୍ରପାତରେ ରାଜ୍ୟରେ ୪୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୬ ବର୍ଷରେ ଗଲାଣି ୨୩୧୦ ଜଣଙ୍କ ଜୀବନ। ତେବେ କାହିଁକି ଏହି ସମୟରେ ଅଧିକ ବଜ୍ରପାତ ହେଉଛି, ଦେଖନ୍ତୁ ଏହି ରିପୋର୍ଟରେ।
ବଜ୍ରପାତ, ଆକାଶରେ ଘଡ଼ଘଡ଼ି ଆଉ ତାର କିଛି ସମୟ ପରେ ଚଡ଼ଚଡ଼ ହୋଇ ମାରୁଛି ବିଜୁଳି। ଶବ୍ଦ ଶୁଭୁ ଶୁଭୁ ଦେହ ଥରି ଉଠୁଛି, କାରଣ ବଜ୍ରପାତ ପାଲଟିଛି ଏବେ ସବୁଠାରୁ ବଡ଼ ବିପର୍ଯ୍ୟୟ। ବଜ୍ରପାତରେ ଗତ ଦୁଇଦିନରେ ରାଜ୍ୟରେ ୪୩ଟି ଜୀବନ ଟଳି ପଡ଼ିଛି, ଅନେକ ଆହତ ହୋଇଛନ୍ତି। ଗତ ୬ ବର୍ଷରେ ରାଜ୍ୟରେ ବଜ୍ରପାତରେ ୨୩୧୦ ଜଣ ପ୍ରାଣ ହରାଇଛନ୍ତି। ୨୦୧୧-୧୨ରେ ୩୫୨, ୨୦୧୨-୧୩ରେ ୨୯୪, ୨୦୧୩-୧୪ରେ ୩୭୨, ୨୦୧୪-୧୫ରେ ୩୧୧, ୨୦୧୫-୧୬ରେ ୪୦୩ ଏବଂ ୨୦୧୬-୧୭ରେ ୩୯୭ ଜଣ ପ୍ରାଣ ହରାଇଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ୧୮୧ ଜଣ ପ୍ରାଣ ହରାଇଛନ୍ତି। ବଜ୍ରପାତ ସାରା ଦେଶ ପାଇଁ ଏବେ ବଡ଼ ବିପଦ ହୋଇଥିବା ବେଳେ ଆମ ରାଜ୍ୟରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି।
ବର୍ତ୍ତମାନ ଜଳସ୍ତର କମିବା ଫଳରେ ଗାଁ ଗହଳିରେ ଆମର ମେଡ଼ିକାଲ ଟିମ୍ ମାନ ଗସ୍ତ କରୁଛନ୍ତି ଏବଂ ଭ୍ରାମ୍ୟମାଣ ସୁବିଧା ଯୋଗାଇ ଦେଉଛନ୍ତି। ତା ଛଡ଼ା ଯେଉଁ ମତ୍ସ୍ୟ ଏବଂ ପ୍ରାଣୀପାଳନ ବିଭାଗର ଯେଉଁ ଭେଟେନାରୀ ଟିମ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଗାଁରେ ମୁତୟନ ଅଛନ୍ତି।
ବିଶେଷ କରି ଲଘୁଚାପ ଜନିତ ବର୍ଷା ଛାଡ଼ିବା ପରେ ହେଉଥିବା ଅସ୍ୱାଭାବିକ ଗରମ ହିଁ ବଜ୍ରପାତର ମୁଖ୍ୟ କାରଣ। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ବଢ଼ି ଆକାଶରେ ଘନ କଳା ବାଦଲ କେବେ କେବେ ଫୁଲ ପରି ୧୨ ମିଟର ପର୍ଯ୍ୟନ୍ତ ବଢ଼ିଥାଏ। ଏହା ଆକାଶରେ ନେଗେଟିଭ ଏବଂ ସ୍ଥଳଭାଗରେ ପଜିଟିଭ ଏନର୍ଜି ସୃଷ୍ଟି କରିଥାଏ। ଆଉ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ଘଡ଼ଘଡ଼ି ମାରିବା ସହ ୩୦ ସେକେଣ୍ଡ ଭିତରେ ଚଡ଼ଚଡ଼ି ବା ବଜ୍ରପାତ ହୋଇଥାଏ। ଶୀତ ଋତୁରେ ଏହା ୨ରୁ ୩ ଥର ହୋଇଥିବା ବେଳେ ପ୍ରାକ୍ ମୌସୁମୀ ସମୟରେ ୪୦ରୁ ୪୫ ଥର ଆଉ ଜୁନରୁ ସେପଟେମ୍ବର ଭିତରେ ସର୍ବାଧିକ ଥର ହୋଇଥାଏ।
ବାୟୁମଣ୍ଡଳ ଜଳୀୟବାଷ୍ପ ଫଳରେ ଘଡ଼ଘଡ଼ି ସହ ଲାଇଟନିଂ ହେଇକରି ବର୍ଷାର ସମ୍ଭାବନା ରହୁଛି। ଆଉ ଅନେକ ସ୍ଥାନରେ ବର୍ଷା ରହିବ ଏବଂ ଉତ୍ତର ଓଡ଼ିଶାରେ ଗୋଟେ ଜାଗାରେ ଅଧିକ ବର୍ଷା ବି ହେଇପାରେ। ସେଥିପାଇଁ ଆମର ହେଭି ରେନଫଲ୍ ଦେଇଛୁ। ଲାଷ୍ଟ 24 ଆୱାର୍ସରେ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ବି ରିପୋର୍ଟ ଆସିଛି।
ଦିନକୁ ଦିନ ବଜ୍ରପାତ ଜନିତ ମୃତ୍ୟୁ ବଢ଼ି ଚାଲିଥିବା ବେଳେ ଏଥିପାଇଁ କେବଳ ସଚେତନତାର ଆବଶ୍ୟକତା ରହିଛି। ଘଡ଼ଘଡ଼ି ବର୍ଷା ଆରମ୍ଭ ହେବା ମାତ୍ରେ ବିଦ୍ୟୁତ୍ ସୁପରିବାହୀ ଜିନିଷଠାରୁ ଦୂରେଇ ରହିବା ଦରକାର। ବାହାରକୁ ବାହାରିବା ଆଦୌ ପ୍ରଶ୍ନ ଉଠୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।